ମେଟ୍ରିକ୍ ଟପ୍ପର ଜିତେନଙ୍କୁ ସମ୍ବର୍ଦ୍ଧନା। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ସର୍ବାଧିକ 583 ନମ୍ବର ରଖି ସାରା ଓଡ଼ିଶାରେ ଟପ୍ପର ହୋଇଛନ୍ତି ଆମ ବାଲେଶ୍ୱର ମାଟିର ପୁଅ ଜିତେନ ମହାଳିକ, ଯାହାକି ଖାଲି ବାଲେଶ୍ୱର ନୁହଁ ବରଂ ସାରା ଓଡ଼ିଶାକୁ ଗୌରବାନ୍ୱିତ କରିଛି। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଶିକ୍ଷାର ଶିଖର ଛୁଇଁ ହେବ ବୋଲି ଜିତେନ ପ୍ରମାଣ କରି ଦେଖାଇଛନ୍ତି। ଜିତେନ ରେମୁଣା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରିଥିବା ବେଳେ ମଡର୍ଣ୍ଣ ଟ୍ୟୁଟୋରିଆଲ ହାତିଆଗଞ୍ଜ, ଯାହାକି ବାବୁ ସାରଙ୍କ ତତ୍ତ୍ୱାବଧାନରେ ଶିକ୍ଷା ଅର୍ଜନ କରିଥିଲେ। ଜିତେନଙ୍କ ପାରିବାରିକ ସ୍ଥିତି ବହୁତ ଦୁର୍ବଳ ହୋଇଥିବା ବେଳେ ବହୁ କଷ୍ଟରେ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଶିକ୍ଷା ସାଧନା କରି ସେ ଆଜି ଏ ସଫଳତା ଅର୍ଜନ କରିଛନ୍ତି। ଜିତେନଙ୍କ ସଫଳତାର କାହାଣୀରେ ଦେବଦୂତ ସାଜି ଆସିଥିଲେ ତାଙ୍କ କୋଚିଂ ସେଣ୍ଟରର ଶିକ୍ଷକ ବାବୁ ସାର୍, ଯିଏକି ଜିତେନଙ୍କୁ ବିନା ପାରିଶ୍ରମିକରେ ଶିକ୍ଷା ଓ ଅନ୍ୟାନ୍ୟ ସେବା ପ୍ରଦାନ କରିଥିଲେ। ଛାତ୍ର ନେତା ତଥା ଫକୀରମୋହନ କଲେଜର ପୂର୍ବତନ ଛାତ୍ର ସଂସଦ ସଭାପତି ହରେକୃଷ୍ଣ ପ୍ରଧାନ ତାଙ୍କୁ ଭେଟିବା ସହିତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ ଏବଂ ହରେକୃଷ୍ଣ ପ୍ରଧାନ ଜିତେନଙ୍କୁ ହାୟର ଏଜୁକେସନ୍ ପାଇଁ ବିନା ପାରିଶ୍ରମିକରେ ତାଙ୍କର +2 ସାଇନ୍ସର କୋଚିଂ ଦାୟିତ୍ୱ ନେବେ ବୋଲି ପ୍ରତିଜ୍ଞା କରିଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ହରେକୃଷ୍ଣ ପ୍ରଧାନଙ୍କ ସମେତ ତାଙ୍କ ସହଯୋଗୀ ଯଥା ଶିବଶଙ୍କର ପରିଡ଼ା, କମଲଲୋଚନ ମୈକାପ, ଏସ୍ ବି ସିମରନ, କିରଣମୟୀ ଜେନା, ସୁଭାଷ ଗିରି, ପ୍ରଦୀପ ମାରାଣ୍ଡି, ସୁନିତା ସିଂ, ରାକେଶ ବାରିକ ଆଦି ଉପସ୍ଥିତ ହୋଇ ଜିତେନର ସୁନ୍ଦର ଭବିଷ୍ୟତ କାମନା କରିଥିଲେ।
ଜିତେନ, ଆପଣ କିଛି ଆପଣଙ୍କର ଏଇ ଯେଉଁ ମେଟ୍ରିକ୍ ରେଜଲ୍ଟ ସଫଳତା ବିଷୟରେ କିଛି ମତ ଦେବେ?
ମୋ ନାଁ ଜିତେନ ମହାଳିକ। ମୁଁ ମେଟ୍ରିକରେ 97.16 ପରସେଣ୍ଟେଜ୍ ରଖିଛି। ଏଥିରେ ମୁଁ ବହୁତ ଖୁସି ଅଛି। ଏସବୁ କ୍ରେଡ଼ିଟ୍ ପ୍ରଥମତଃ ମୋ ବାପା ମାଆଙ୍କୁ ଯାଉଛି। ସେମାନେ ମୋତେ ଜନ୍ମ ଦେଇ ଏ ସ୍ଥାନରେ ପହଞ୍ଚି ପାରିଛନ୍ତି। ସେମାନେ ମୋତେ ବହୁତ ସମୟ ସପୋର୍ଟ କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ନିକଟରେ ଚିରଋଣୀ ହେଇ ରହିବି। ତାପରେ ମୋର ପ୍ରାଇମେରୀ ଠାରୁ ଆରମ୍ଭ କରି ରେମୁଣା ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ହେଡ଼୍ ମିଷ୍ଟ୍ରେସ୍ ଶ୍ରୀମତୀ ଅନୁପମା ନାୟକଙ୍କ ମଧ୍ୟ ଏମିତି ଏଥିରେ ହାତ ଅଛି। ସେଥିପାଇଁ ମୁଁ ତାଙ୍କ ନିକଟରେ ମଧ୍ୟ ଚିରଋଣୀ ହେଇ ରହିବି। ଶେଷରେ ଏଇ ମଡ଼ର୍ଣ୍ଣ ଟ୍ୟୁଟୋରିଆଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ତଥା ଅର୍ଗାନାଇଜର ବାବୁ ସାର୍ ମଧ୍ୟ ମୋତେ ବହୁତ ସହଯୋଗ କରିଛନ୍ତି, ଅସୁବିଧା ସହାୟ, ସେଥିପାଇଁ ମୁଁ ତାଙ୍କ ନିକଟରେ ମଧ୍ୟ ଚିରଋଣୀ ହେଇ ରହିବି।
ସାର୍, ଏଇ ଯେଉଁ ଆପଣଙ୍କ ଛାତ୍ର ଯାହାର ଜିତେନ ମହାଳିକ, ଯାହାର ସଫଳତା ବିଷୟରେ ଆପଣ କିଛି କହିବେ?
ମୁଁ ତ ତାକୁ ନବମ ଦଶମ 2 ବର୍ଷ କାଳ ମୋ ଏଠି କୋଚିଂରେ ରଖିକି ତାକୁ ପାଠ ପଢ଼େଇଲି। ତାର ଯାହା ବି ସୁବିଧା ଅସୁବିଧା ସବୁ ବୁଝିଛି। ପିଲା ତ ବହୁତ ଅତ୍ୟନ୍ତ ଗରିବ ଘରୁ ବିଲଙ୍ଗସ୍ କରୁଛି ସେ, କିନ୍ତୁ ପିଲାର ଯେଉଁ ସଂସ୍କାର ଆଉ ଯେଉଁ ମାନେ ତାର ପାଠ ପଢ଼ିବାର ଯେଉଁ ଆଗ୍ରହରେ ମୁଁ ବହୁତ ଖୁସି। ଏବଂ ତାର ସେ ଆମେ ଆଶା ରଖିଥିଲୁ ତାକୁ ବେଷ୍ଟ 10th ଭିତରେ ରହିବ, କିନ୍ତୁ ଏଭଳି ଭାବରେ ସେ ଯେ ଟପର କରିବ ଏଇ ଆଶା ନଥିଲା ଆମର ଅବଶ୍ୟ। କିନ୍ତୁ ମୁଁ ବହୁତ ଅତ୍ୟନ୍ତ ଖୁସି ଅନୁଭବ କରୁଛି। ଆଗାମୀ ଦିନରେ ସେ ତାର ଜୀବନର ଲକ୍ଷ୍ୟ ଅଛି ମାନେ ସାଇଣ୍ଟିଷ୍ଟ ହେବାର, ସେଥିପାଇଁ ବି ମୁଁ ତା ସହିତ ରହିବି।